ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି କେଉଁ ପ୍ରପର୍ଟିରେ ଆପଣଙ୍କ ଅଧିକାର ଅଛି ଏବଂ କେଉଁ ପ୍ରପର୍ଟିରେ ଆପଣଙ୍କର କିଛି ବି ଅଧିକାର ନାହିଁ? ଆସନ୍ତୁ କଥା ହେବା ଏହିପରି ତିନୋଟି ପ୍ରପର୍ଟି ବିଷୟରେ। ତ ପ୍ରଥମ ହେଲା ଆମର ଆନସିଷ୍ଟ୍ରାଲ ଲ୍ୟାଣ୍ଡ, ମାନେ ଆମ ବାପା ଜେଜେଙ୍କର ଧନ, ଯେଉଁଟାକି ହେଲା ଆମ ଫୋର୍ ଫାଦର୍ସଙ୍କର ପ୍ରପର୍ଟି ଯାହାକି ଅଛି। ତ ସେଥିରେ ସମସ୍ତଙ୍କର ଜନ୍ମସିଦ୍ଧ ଅଧିକାର ଅଛି। ସମସ୍ତେ ସେଠି କ୍ଲେମ୍ କରିପାରିବେ ଜମି। ଯଦି ବାପା ତିନିଟା ପିଲା ଅଛନ୍ତି, ଯଦି ଜଣକୁ ମାନେ ଅଧିକା ଦେଇଦେଲେ ଜମି, ବାକି ଦୁଇ ଜଣ ଟିକେ କମ୍ ଦେଲେ, ପାର୍ସିଆଲିଟି କଲେ, ତ ସେଇ କ୍ଷେତ୍ରରେ ସେମାନେ କ୍ଲେମ୍ କରିପାରିବେ କି ଇକ୍ୱାଲ୍ ଡିଭିଜନ୍ ଅଫ୍ ଲ୍ୟାଣ୍ଡ ହଉ। ତ ସେଇଟା ହେଲା ଆନସିଷ୍ଟ୍ରାଲ ପ୍ରପର୍ଟି। ସେକେଣ୍ଡ ହେଲା ସେଲ୍ଫ ଅର୍ନ ପ୍ରପର୍ଟି। ଯଦି ବାପା ନିଜ ଜୀବନ କାଳ ଭିତରେ ଯାହାକି ଇନକମ୍ କରିକି କରିଛନ୍ତି ପ୍ରପର୍ଟି, ତ ସେଇଟା ଯଦି ସେ ଜଣକୁ ଦେଲେ ଆଉ ବାକି ଦୁଇ ଜଣଙ୍କୁ ଦେଲେନି, ତିନିଟା ପିଲା ଭିତରେ ଯଦି ଜଣକୁ ସବୁ ଦେଲେ ଆଉ ବାକି ଦୁଇ ଜଣଙ୍କୁ ଦେଲେନି, ସେଟା ଯଦି ପାର୍ସିଆଲିଟି କଲେ, ସେଇ କ୍ଷେତ୍ରରେ ସେ ଦୁଇଟା ପିଲା କିଛି ବି କରିପାରିବେ ନାହିଁ। କାହିଁକିନା ସେଇଟା ତାଙ୍କ ନିଜ ଇଚ୍ଛା, ତାଙ୍କ ସ୍ୱ ଇଚ୍ଛାରେ ସେ ଯାହାକୁ ଦେଇପାରିବେ। କାହିଁକିନା ନିଜେ ଇନକମ୍ କରୁଛନ୍ତି, ନିଜ ଇଚ୍ଛାରେ ଯାହାକୁ ବି ଦେଇପାରିବେ। ତ ସେଇଟା ହେଲା ସେଲ୍ଫ ଅର୍ନ ପ୍ରପର୍ଟି। ଥାର୍ଡ଼ ହେଲା ସେପାରେଟ୍ ପ୍ରପର୍ଟି। ସେପାରେଟ୍ ପ୍ରପର୍ଟି ହେଲା ଯେଉଁଟାକି ଗିଫ୍ଟ did ବା ଆମର ୱିଲ୍ ଡିଡ୍ରେ ଆସିଥିବ, ମାନେ ୱସିୟତ ବା ଗିଫ୍ଟ ଡିଡ୍ରେ ଯଦି ହେଇଥିବ, ତ ସେଇ କେସ୍ରେ ଆପଣଙ୍କ ସେଇ ପ୍ରପର୍ଟିଟା ବି ଗୋଟେ ସେଲ୍ଫ ଅର୍ନ ପ୍ରପର୍ଟି ହିସାବରେ କନସିଡର କରାଯିବ। ତ ସେଇ କ୍ଷେତ୍ରରେ ଯଦି କିଏ ଡେଥ୍ ହେଇଛନ୍ତି, ତାହେଲେ ତାପରେ ଆପଣମାନେ ତାଙ୍କ ପ୍ରପର୍ଟିକୁ ଇନହେରିଟ୍ କରିପାରିବେ। ବଟ୍ ସେଇ କ୍ଷେତ୍ରରେ ଯଦି ସେ ଡେଡ୍ ହେଇନାହାନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କ କିଛି ଅଧିକାର ନାହିଁ, ଆପଣ ତାଙ୍କୁ ମାଗିପାରିବେନି ବା ଆପଣଙ୍କ ସହିତ କ୍ଲେମ୍ ବି ନାହିଁ, କାହିଁକିନା ସେଇଟା ଗୋଟେ ସେଲ୍ଫ ଅର୍ନ ପ୍ରପର୍ଟି ହିସାବରେ କନସିଡର କରାଯିବ ଏବଂ ସେଥିରେ ତାଙ୍କ ଇଚ୍ଛା ଯାହାକୁ ସେ ତାକୁ ଦେଇପାରିବେ ସେ ପ୍ରପର୍ଟି ଆଉ ତା ରାଇଟ୍ସଟା ଦେଇପାରିବେ ସେ ପ୍ରପର୍ଟି ଉପରେ। ତ ଏଇଟା ଥିଲା ତିନିଟା ବ୍ୟାପାର ଯାହାଫଳରେ କି ପ୍ରପର୍ଟି ଡିସ୍ପ୍ୟୁଟ୍ ଯାହାକି ହୁଏ। ତ କାହିଁକି ହୁଏ ଆନସିଷ୍ଟ୍ରାଲ ପ୍ରପର୍ଟି ଉପରେ? କାହିଁକିନା ଗୋଟେ ପିଲାକୁ ଯଦି ଅଧିକା ଦିଆଗଲା, ତ ବାକି ଦୁଇ ଜଣ ବି କେସ୍ କରିବେ କି କାହିଁକି ଆମକୁ ଅଧିକା ଦିଆ, ତାକୁ କାହିଁ ଅଧିକା ଦିଆଗଲା, ଆମକୁ କାହିଁ କମ୍ ଦିଆଗଲା। ତ ସେଥିପାଇଁ ଇକ୍ୱାଲ୍ ରାଇଟ୍ସ ଅଛି ସମସ୍ତଙ୍କର ଆନସିଷ୍ଟ୍ରାଲ ପ୍ରପର୍ଟିରେ। ବାକି ଦୁଇଟା ଯେଉଁ କେସ୍ ଅଛି, ସେଲ୍ did ବା ମାନେ ସେଲ୍ did ନାହିଁ, ଏଇଟା ହେଲା ଗିଫ୍ଟ did ଆଉ ୱିଲ୍ ଡିଡ୍ରେ ଯେଉଁ ମିଳିଥାଏ ପ୍ରପର୍ଟି, ତ ସେଥିରେ କାହାର ଅଧିକାର ନାହିଁ, କାହିଁକିନା ସେଇଟା ଗୋଟେ ସେପାରେଟ୍ ପ୍ରପର୍ଟି ଆଣ୍ଡ ସେଇଟାକୁ ଗୋଟେ ପର୍ସନାଲ ପ୍ରପର୍ଟି ହିସାବରେ କନସିଡର କରାଯିବ, ମାନେ ସେଇଟା ଗୋଟେ ସେଲ୍ଫ ଅର୍ନ ପ୍ରପର୍ଟି ହିସାବରେ କନସିଡର କରାଯିବ। ଏବଂ ସେଲ୍ଫ ଅର୍ନ ପ୍ରପର୍ଟି ଆଉ ସେପାରେଟ୍ ପ୍ରପର୍ଟି ଦୁଇଟାକ ସେମ୍ କ୍ୟାଟେଗୋରୀରେ ଆସିବ। କିନ୍ତୁ ଆମ ଆନସିଷ୍ଟ୍ରାଲ ପ୍ରପର୍ଟି, ସେଥିରେ ସମସ୍ତଙ୍କର ଜନ୍ମସିଦ୍ଧ ଅଧିକାର ଅଛି ଏବଂ ଆପଣମାନେ ଏଇଟା ପୁରା ମାନେ ନିଃସଙ୍କୋଚ ହେଇକି ରହନ୍ତୁ କି ସମସ୍ତଙ୍କ ଜନ୍ମସିଦ୍ଧ ଅଧିକାର ଅଛି ଗୋଟେ ପ୍ରପର୍ଟି ଉପରେ, ଯଦି ସେଇଟା ଆନସିଷ୍ଟ୍ରାଲ ପ୍ରପର୍ଟି ଅଟେ। ତ ଏତିକି ଥିଲା ଆଜି ଭିଡ଼ିଓର କଣ୍ଟେଣ୍ଟ। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ। ତ ଜୟ ଜଗନ୍ନାଥ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ।